ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟ ପରେ ଶୁଭମାନ ଗିଲଙ୍କ ପୋଜିସନକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଏନେଇ ଭାରତର ପୂର୍ବତନ ବୋଲର ଭେଙ୍କଟେଶ ପ୍ରସାଦ ଭାରତୀୟ ଟେଷ୍ଟ ଦଳରେ ଶୁଭମାନ ଗିଲଙ୍କ ଚୟନକୁ ନେଇ କହିଛନ୍ତି ଯେ ଟେଷ୍ଟ ଭଳି ଲମ୍ବା ଫର୍ମାଟରେ ଶୁଭମାନ ଗିଲଙ୍କୁ ବାରମ୍ବାର ସୁଯୋଗ ଦିଆଯିବା ଆବଶ୍ୟକ। କିନ୍ତୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜରେ ତାଙ୍କ ପ୍ରତି ପକ୍ଷପାତ କରାଯାଇଛି। ତେବେ ଗିଲ୍ 2019ରେ ତାଙ୍କର ଟେଷ୍ଟ ଡେବ୍ୟୁ କରିଥିଲେ। ସେ ଏପର୍ଯ୍ୟନ୍ତ ଭାରତ ପାଇଁ 17ଟି ମ୍ୟାଚ୍ରେ 31ଟି ଇନିଂସ ଖେଳି 927 ରନ୍ ସ୍କୋର କରିଛନ୍ତି, ଯେଉଁଥିରେ ଦୁଇ ଶତକ ଏବଂ ଚାରୋଟି ଅର୍ଦ୍ଧଶତକୀୟ ଇନିଂସ ମଧ୍ୟ ରହିଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରେ ଶୁଭମାନ ଗିଲ୍ ଓପନିଂ ପରିବର୍ତ୍ତେ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ, ଯେଉଁଥିରେ ସେ ମାତ୍ର 6 ରନ୍ କରି ଆଉଟ୍ ହୋଇଥିଲେ। ଯାହାପରେ ଟ୍ୱିଟରେ ଭେଙ୍କଟେଶ ପ୍ରସାଦ ଲେଖିଛନ୍ତି, ଶୁଭମାନ ଗିଲଙ୍କ ପ୍ରତିଭା ଏବଂ ଦକ୍ଷତା ପାଇଁ ତାଙ୍କର ବହୁତ ସମ୍ମାନ ଅଛି, କିନ୍ତୁ ଦୁଃଖର ବିଷୟ ଯେ ତାଙ୍କର ପ୍ରଦର୍ଶନ ଆଶାଠାରୁ ବହୁତ କମ୍ ଥିଲା। ଆନ୍ତର୍ଜାତୀୟ ଟେଷ୍ଟ କ୍ରିକେଟରେ ଶୁଭମାନ ଗିଲ୍ 30ଟି ଇନିଂସରେ ହାରାହାରି 30 ଏଭରେଜରେ ରନ୍ କରିଛନ୍ତି, ଯାହା ଅନ୍ୟ ଖେଳାଳିଙ୍କ ତୁଳନାରେ ଅତ୍ୟନ୍ତ ସାଧାରଣ ରହିଛି। ତଥାପି ବର୍ତ୍ତମାନ ସମୟରେ ଗିଲଙ୍କ ପ୍ରଦର୍ଶନକୁ ଧ୍ୟାନରେ ରଖି ଅଧିକ ସୁଯୋଗ ଦେବା ଆବଶ୍ୟକ, ଯାହା ଆଗାମୀ ସମୟରେ ଭାରତକୁ ଭଲ ଫଳ ପ୍ରଦାନ କରିପାରିବ।